ଏଣିକି ଭୋଟର ତାଲିକାରେ ଆଧାରକାର୍ଡ ଲିଙ୍କ ନଥିଲେ ଦେଇପାରିବେନି ଭୋଟ। ଏନେଇ ନିର୍ବାଚନ ଆୟୋଗ ଓ ଆଇନ ମନ୍ତ୍ରଣାଳୟ ମଧ୍ୟରେ ନିର୍ବାଚନର ପ୍ରକ୍ରିୟାକୁ ନୂତନକରଣ ପାଇଁ ଏକ ଚର୍ଚ୍ଚା ଚାଲିଥିଲା। ଏଥିରେ ନିର୍ବାଚନ ଆୟୋଗ ସରକାରଙ୍କୁ ଦେଇଥିଲେ 40ଟି ପ୍ରସ୍ତାବ। ତା ଭିତରେ ସେ କହିଥିଲେ, ଭୋଟିଂ ତାଲିକାରେ ଆଧାର ସଂଯୋଗୀକରଣ ନିତାନ୍ତ ଆବଶ୍ୟକ। ଏହା ହେବା ଦ୍ୱାରା ଜଣେ ବ୍ୟକ୍ତି ବିଭିନ୍ନ ସ୍ଥାନରେ ନିଜର ମତ ସାବ୍ୟସ୍ତ କରିପାରିବ ନାହିଁ, ଯାହାଦ୍ୱାରା ନିର୍ବାଚନ ପ୍ରକ୍ରିୟା ଶୃଙ୍ଖଳାରେ ହୋଇପାରିବ। ଦ୍ୱିତୀୟ ପ୍ରସ୍ତାବଟି ଥିଲା ପେଡ୍ ନ୍ୟୁଜ୍, ଅର୍ଥାତ୍ ଯେଉଁ ନ୍ୟୁଜ୍କୁ ପଇସା ମାଧ୍ୟମରେ ତିଆରି କରାଯାଇଥାଏ ଏବଂ ମିଛ ଶପଥପତ୍ର ଉପରେ ରୋକ ଲଗାଯିବା ନିହାତି ଆବଶ୍ୟକ। ଯେଉଁମାନେ ଏସବୁ କରିବେ ସେମାନଙ୍କୁ ଦଣ୍ଡ ମିଳିବା ଦରକାର, କାରଣ ଏହା ହେଉଛି ଏକ ଅପରାଧ। ତା ସହିତ ଆମ ସେନାମାନଙ୍କ କ୍ଷେତ୍ରରେ ନିର୍ବାଚନକୁ ନେଇ ଏକ ପରିବର୍ତ୍ତନ ଦରକାର। ଯଦି ସେନା ଯବାନଙ୍କ ପତ୍ନୀକୁ ସର୍ଭିସ ଭୋଟର ମାନାଯାଉଛି, ସେହିଭଳି ମହିଳା ସୈନ୍ୟ ଅଧିକାରୀମାନଙ୍କୁ ସର୍ଭିସ ଭୋଟର ଶ୍ରେଣୀଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ ଆୟୋଗ। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।